ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କଲେ ମନ୍ତ୍ରୀ। ନିମାପଡ଼ା ଏନ୍ଏସିର 11ଟି ୱାର୍ଡରେ ରାଜନୈତିକ ବାତାବରଣ ସରଗରମ ହେବାରେ ଲାଗିଛି। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ସମୀର ରଞ୍ଜନ ଦାସ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର ଚଳାଇଛନ୍ତି। ଏନ୍ଏସିର 6 ନମ୍ବର, 7 ନମ୍ବର ଓ 8 ନମ୍ବର ୱାର୍ଡରେ ମନ୍ତ୍ରୀ ପ୍ରଚାର କରିଛନ୍ତି। ମନ୍ତ୍ରୀଙ୍କ ସହିତ ଯୁବନେତା ଅକ୍ଷୟ ବେହେରା, ନଗର ସଭାପତି ଜୀବନାନନ୍ଦ ମହାପାତ୍ର, ସନାତନ ପ୍ରଧାନ, ପଦ୍ମଚରଣ ସାହୁ, ସତ୍ୟଜିତ ଆଚାର୍ଯ୍ୟ, କୌଶଲ୍ୟା ସାହୁ, କମଳା ସେଠୀ ପ୍ରମୁଖ ବିଜେଡି ଅଧ୍ୟକ୍ଷା ପ୍ରାର୍ଥୀ ସସ୍ମିତା ସାହୁ, 6 ନମ୍ବର କାଉନସିଲର ପ୍ରାର୍ଥୀ ସନ୍ତୋଷ ଦାସ, 7 ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥୀ ରାଜକିଶୋର ସାହୁ ଏବଂ 8 ନମ୍ବର କାଉନସିଲର ପ୍ରାର୍ଥୀ ନିବେଦିତା ପଟ୍ଟନାୟକଙ୍କୁ ଭୋଟ ଦେବା ଲାଗି ନିବେଦନ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଓ ଜନହିତକର ଯୋଜନା ନିର୍ବାଚନରେ ସଫଳତା ଆଣିବ ବୋଲି ପଥପ୍ରାନ୍ତ ସଭାରେ ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି। ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।